ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପାହାଳ ଜଗନ୍ନାଥ ମନ୍ଦିର। ତ ରଞ୍ଜିତ ଏଇଠି ତ ଭିତରୁ ଯାଉଛି, କିନ୍ତୁ ପ୍ରବଳ ବର୍ଷା ହେଉଛି ଭାଇ, ଓଦା ହେଇଗଲି।
ବହୁତ ପରିଶ୍ରମ ହେଇଛି। ମାନେ ଭୁବନେଶ୍ୱରରୁ ଆମେ କଟକ ସ୍ପେଶିଆଲି ଆସିଛୁ ଆପଣମାନଙ୍କ ପାଇଁ ଭଲ ଭଲ ମାନେ ଖାଇବା ଦେଖିବା ପାଇଁ।
Hi friends, welcome back to BS World Odia Vlogs. ତ ମୁଁ ଆଜି ଯାଉଛି ମୋ ସାଙ୍ଗ ସହିତ ଦେଖା କରିବାକୁ ବହୁତ ଦିନ ପରେ, ଆଉ ଆମର କିଛି ଲଞ୍ଚ ବି ପ୍ଲାନିଂ ଅଛି। ତ ବନ୍ଧୁନା ତ ଯାଉନାହାନ୍ତି, ମୁଁ ଏକା ଯାଉଛି। ତ ମୋ ନୂଆ ଡ୍ରେସ୍ ଗେଟଅପ୍ଟେ ଦେଖିଦିଅନ୍ତୁ, ନୂଆ ପ୍ୟାଣ୍ଟ ଆଉ ନୂଆ ଡ୍ରେସ୍ ତ ଫାଇନାଲି ଆଜି ପିନ୍ଧିଦେଲି। ଚାଲ, ବର୍ଷା ଜୋର ହେଲାଣି, ଆସିବାରେ ଉଠିଲାଣି ବର୍ଷା, ଦେଖନ୍ତୁ ବର୍ଷା ଉଠିଲାଣି। ହଁ, କାରରେ ତ ଯିବାର ଅଛି, ଆଉ ଚାଲ ବାହାରି ଯିବା। ମୋ ଗାଡ଼ି ଅଛି କ୍ଲବ୍ଟି, ମୁଁ ଯାଉଛି ଆଣିବାକୁ। ତ ଫାଇନାଲି ବାହାରି ଗଲେଣି। ତ ମୋ ଗାଡ଼ିଟା ଅଛି ଯାଇକି କ୍ଲବ୍ଟି। ତ ସାଙ୍ଗ ଫୋନ୍ କରିଥିଲା ମହାନ୍ତି ରଞ୍ଜିତ, ତା ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସବୁ ଜାଣିଥିବେ। ଚାଲନ୍ତୁ ଯିବା, ବାହାରି ଯିବା। ଫାଇନାଲି ଆସିକି ମୋ ଗାଡ଼ି ପାଖରେ ପହଞ୍ଚିଗଲି। ଗେଟ୍ଟା ଖୋଲିଦେବା। ମୋ ଗାଡ଼ି ସେଇଠି ଅଛି, ଦେଖନ୍ତୁ। ମୋ ଗାଡ଼ି କାଲି ପୁରା ଧୁଆ ହେଇଯାଇଥିଲା। ଏଇଠି ମୋ ଗାଡ଼ି ଭାଇ ଧୂଳି ହେଇଯାଇଛି ବହୁତ, ତଥାପି ଧୂଳି ହେଇଯାଇଛି। ଆଣ୍ଡ ଟିକେ ପୋଛି ଦେଇକି ବାହାରିଯିବା। ଗାଡ଼ି ମୋର ପୋଛା ହେଇଗଲା, ପୁରା ଚିକଣ ହେଇଗଲାଣି, ବ୍ଲାକ୍ ବ୍ଲାକ୍। ଚାଲ ବର୍ତ୍ତମାନ ବାହାରିଯିବା। ତାର ପୋଛା ହେଉଥିଲା ଗାଡ଼ି, କାଲି ଧୋଇଥିଲି, ଆଜି ପୁରା ଧୂଳି। ଭାଇରେ ବାପରେ, କି ଗରମ ଭିତରେ, ମୁଣ୍ଡ ଖରାପ ଗରମ। ଉଫ୍, ଚାଲନ୍ତୁ ମୁଁ ପହଞ୍ଚିକି ଭିଡ଼ିଓ କରିବି। ଆଉ ବାହାରିଯିବା ବର୍ତ୍ତମାନ। ବର୍ତ୍ତମାନ ମୁଁ ବାହାରି ଗଲିଣି। ସାଙ୍ଗ ମୋହନ ସହିତ କଥା ହେଇଥିଲି, ରଞ୍ଜିତ ସହିତ, ତ ସିଏ ଏବେ ବାହାରି ସାରିଲାଣି, ପୁରା ଜଲ୍ଦି ଆ। ତ ବାଟ କିଛି ଏମିତି, ଆମର ନୂଆ ରୋଡ଼ ହେଇଯାଇଛି ନୟାପଲ୍ଲୀରେ। ଚାଲ, ଦେଖାଯାଉଛି ଆଉ କିଏ ନାହାନ୍ତି, ଦେଖିଦିଅନ୍ତୁ। ବନ୍ଦନା ନାହାନ୍ତି, ମୁଁ ଏକା ଯାଉଛି। ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆସିକି ପହଞ୍ଚିଗଲିଣି ତା କଲୋନୀ ଭିତରେ। ତାକୁ କହିଲି ଘରେ ଟିକେ ଥା, ମୁଁ ଯାଉଛି ତତେ ଆଣିବାକୁ। ସେ ଚାଲି ଚାଲି ପଳେଇ ଆସିଥାନ୍ତା। ସୋ କହିଲି ନାଇଁ ଥା। ଗାଡ଼ି ଚଲେଇବା ଭିତରେ ସୁଟିଂ କରିବା ଭାରି ଅସୁବିଧା ହେଉଛି ଆକ୍ଚୁଆଲି। ମାନେ ରହିଲା ବେଳକୁ ଟ୍ରାଫିକ୍ ଫ୍ରାଫିକ୍ କେଉଁଠି ଦେଖିବ, ଚେକିଂ ହେଉଥିବ, ଫସିଯିବା କଥା। ତ ମୁଁ ବେଶୀ ରୋଡ଼ ଉପରେ କରେନି ବ୍ଲଗ୍। ଏଇଠୁ ଲେଫ୍ଟ ଯିବା। ସାଙ୍ଗ ରଞ୍ଜିତ, welcome.
ଭାଇ, ଓଟିପିଟା ମାରିବ?
Welcome, welcome.
OTP ନବ ନା?
ଖୋପଡ଼ି ଯା, ସିଧା ଯା ନା ଏପଟେ ହାଇ କରିଦେ।
ହାଇ।
ତ ଆମେ ବର୍ତ୍ତମାନ ଯାଉଛୁ ଖାଇବାକୁ। କୋଉଠି ଯିବା?
ପାହାଡ଼ ଯିବା ଚାଲୁନ।
ପାଳିଚା 56 ପରେ କିନ୍ତୁ ମାନେ ତାର ବହୁତ ଜଗନ୍ନାଥ ମନ୍ଦିର ଖାଇବା।
ଦେଖିବା, ଜଗନ୍ନାଥ ମନ୍ଦିର ଦେଖିବା।
ଆଉ ଗୋଟେ ସ୍ପେଶାଲ କୋଉଠି କହୁନୁ ଖାଇ ନଥିବା? ସବୁଠି ଖାଇଛେ ନା।
ଆଉ କୋଉଠି?
ମାନେ ଯୋଉଠି କିଛି ଖାଇ ନଥିବା ସେଇ ଜାଗାରେ ମାନେ ମଜା ଲାଗିବ।
ତୁ ପାହାଡ଼ ଖାଇଛୁ?
ମୁଁ ଖାଇଛି ଜଗନ୍ନାଥ ମନ୍ଦିର 56 ସବୁ ଖାଇଛି। 56 ପରେ ତେଲ ଟିକେ ଅଧିକ।
ଚାଲ ଦେଖିବା ଆଉ କୋଉଠି।
ଜଳଖିଆ ଖାଇଛି, ତେଲ ଅଧିକ, ମିଲ୍ ଖାଇନି। ମୁଁ କହୁଥିଲି ଏପଟେ ଗୋଟେ ଥିଲା, କୋଉଠି କହିଲୁ, କଳ୍ପନା ପାଖରେ। ସେଠି ଯିବା।
କଳ୍ପନା ପାଖରେ ଏଇ ଯୋଉ
ହଉ ଚାଲ, ବାହାରେ ଯାଇ ଯୋଉଠି ହେଲେ ଖାଇବା ତ।
ଚାଲ।
ବର୍ତ୍ତମାନ ବାହାରେ ଯିବା।
ବର୍ଷା ତ ଷ୍ଟାର୍ଟ ହେଇଗଲାଣି।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପାହାଳ ଜଗନ୍ନାଥ ମନ୍ଦିର। ତ ରଞ୍ଜିତ ଏଇଠି ତ ଭିତରୁ ଯାଉଛି, କିନ୍ତୁ ପ୍ରବଳ ବର୍ଷା ହେଉଛି ଭାଇ, ଓଦା ହେଇଗଲି। ପୋଲିସ ଗାଡ଼ି। ତ ଚାଲ ଯିବା ମନ୍ଦିର ପଟେ। ଏପଟେ 56 ଭୋଗ, ଆମେ ଏପଟେ ଖାଇବୁ ଜଗନ୍ନାଥ ମନ୍ଦିର ପଟେ। ତ ଚାଲ ଯିବା ଭିତରକୁ। ଗହଳି ଅଛି, ଦେଖିବା ଲାଇନରେ ସିଟ୍ ମିଳିବ ନା ନାହିଁ। ବର୍ତ୍ତମାନ ଆମେ ସେପଟେ ପଟେ ଜାଗା ନଥିଲା, ଏପଟେ 56 ଭୋଗ ପଟେ ପଳେଇ ଆଇଲୁ ଖାଇବାକୁ।
ଆମର ଦୁଇଟା ମିଲ୍ସ ଦିଅନ୍ତୁ, ଏକ୍ସଟ୍ରା କ'ଣ ନେବ?
ପନିର ନେଇଯିବା।
ଦୁଇଟା ମିଲ୍ସ ଆଉ ଗୋଟେ ପନିର।
ଦେଲୁ।
ମିଲ୍ସ ଗୋଟେ ଦେଇଛି ହେଲା, ମିଲ୍ସ ସବୁ କିଛି ଅଛି, ଆଉ ଏକ୍ସଟ୍ରା ପନିର ଗୋଟେ ଦେଇଛି।
ଏକ୍ସଟ୍ରା ଖାଲି ପନିର ଗୋଟେ। ଆଉ କ୍ଷୀରି? କ୍ଷୀରି ସେଟା ରହୁଥିବ।
କ୍ଷୀରି ରହୁଛି।
ଚାଲ, ବର୍ତ୍ତମାନ ଆମର ଆସିନି ଖାଇବାକୁ। ଖାଇବାକୁ କିଛି ସମୟ ଲାଗିବ। ଲାଇନ୍ ବହୁତ ଅଛି। ଏପଟେ ପଳେଇ ଆସୁନୁ।
ଯିଏ ଆସିବ ବସିବ ନା ପୁଣି। ଆମେ ଏଇଠୁ ଖାଇସାରିକି ପ୍ଲାନିଂ ଅଛି ଆମର କଟକ ଯିବାର। ତ କଟକରେ କ'ଣ ଖାଇବା? କଟକରେ କ'ଣ ଆଳୁଦମ ଦହିବରା?
ବର୍ଷା ନହେଲା ତାହେଲେ କଟକ ଯିବା, କାରଣ ଆରଥର ଆମେ ଯାଇଥିଲୁ କଟକ, ବର୍ଷା ହେଲା, ଦୋକାନ ବନ୍ଦ।
ଦୋକାନ ବନ୍ଦ, ପାଣି ପୁଣି ଫୁଲ କଟକରେ।
ଆରେ ଦହିବରା ଦୋକାନ ବନ୍ଦ, ଆମେ ବେକାର ବୁଲି ବୁଲି ଆଇଲୁ, କିଛି ଲାଭ ହେଲାନି।
ମାନେ ମୁଁ କାଲି ଆକ୍ଚୁଆଲି ଗାଡ଼ି ଧୋଇକି ଆସିଛି। ଯଦି ବର୍ଷା ଜୋରେ ହେଲା, ମାନେ ମୁଁ ଯେଉଁଦିନ ଗାଡ଼ି ଧୋଉଛି ଗୋଟେ ଜିନିଷ, ମୁଁ ସେଇଦିନ ବର୍ଷା ହେଉଛି ତା ପରଦିନ ପୁରା ସିଓର କରୁଛି। ବାଇକ୍ ଥିଲାବେଳେ ବାଇକ୍ରେ ମୁଁ ଯେତେବେଳେ ମୋ ଗାଡ଼ି ଧୁଏ, ତା ପରଦିନ ବର୍ଷା ହେବ। କାର୍ ଧୋଇଲେ ବି ସେଇ ଜିନିଷ ହେଉଛି। ମାନେ ମୋର ପଇସା ଲସ୍, ଗାଡ଼ି ଧୋଇବା ମୋ 300 ଟଙ୍କା ଲସ୍ ହେଇଯାଉଛି। ଫାଇନାଲି ଆମର ଖାଇବାକୁ ପଳେଇ ଆସିଲା। ଖାଇବାରେ ଅଛି ରାଇ ଭାତ, ଡାଲି, କ୍ଷୀରି, ଖଟା, ଏଇଟା ଗୋଟେ ସାଧା ତରକାରୀ ଆଣ୍ଡ ଏଇଟା ଗୋଟେ ଶାଗ ତରକାରୀ ଆଣ୍ଡ ଏକ୍ସଟ୍ରା ପନିର ଆମେ ମଗେଇଛୁ। ଟୋଟାଲ୍ ମିଲ୍ ହେଉଛି 100 ରୁପିଜ୍ ଆଉ ପନିରଟା ଏକ୍ସଟ୍ରା 50 ରୁପିଜ୍, ତ ପଡ଼ିଗଲା ଟୋଟାଲ୍ 150। ଗୋଟେ ମିଲ୍ ଯଦି ମଗେଇବା, ଆମେ ଦୁଇଟାରେ ଗୋଟେ ପନିର ମଗେଇଛୁ। ମୋ ସହିତ ଅଛି ରଞ୍ଜିତ। ବର୍ତ୍ତମାନ ଚାଲନ୍ତୁ ଖାଇବା, ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଡାଲମାଟା ପୁରା ମସ୍ତ ଲାଗୁଛି, ମନ୍ଦିରରେ ଖାଇଲା ପରି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏବେ ମୋ ସାଙ୍ଗ ରଞ୍ଜିତ ପଚାରେ କେମିତି ଲାଗୁଛି। କେମିତି ଲାଗୁଛି?
ଡାଲମାଟା ଭଲ ଲାଗୁଛି, ବଟ୍ ବେସରଟା ଏତେ କାମ ନୁହେଁ।
ପନିରଟା?
ପନିରଟା ଖାଇଯାଇଛି।
ଚଳିବ, ଠିକ୍ଠାକ୍ ଓକେ ଅଛି, ନରମ ଅଛି ତ। ଚାଲ, ବର୍ତ୍ତମାନ ମୋର ଖାଇବାରେ ଆଉ ଭିଡ଼ିଓ କରିହେବନି। ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। କଟକ ତାର ବାହାରିଯିବୁ, ତ ଖାଇସାରିଲା ପରେ କଥା ହେବା। ବର୍ତ୍ତମାନ ଖାଇବା ସରିଲା। ଖାଇବା ଜମା ବି ମୋତେ ଭଲ ଲାଗିଲାନି। ଖାଲି ସେଇଠି କହିଦେଲି ଭିଡ଼ିଓରେ ଭଲ ଲାଗିଲା ବୋଲି, କାରଣ ବହୁତ ଲୋକ ଅନଉଥିଲେ ଆଉ ଷ୍ଟାଫ୍ ମାନେ ବି ତ କାଳେ ଲୋକ ଫେରିକି ପଳେଇବେ, ସେଥିପାଇଁ ମୁଁ କହିଦେଲି ଭଲ ହେଇଛି। କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ସେ ବି ଆଜି ପଚାରିଲି ତାଙ୍କୁ, ସେ କହିଲେ ଆଜି ରୋଷେଇ ଆସିନି ତାଙ୍କର। ତ ବର୍ତ୍ତମାନ ଆମେ କୁଆଡ଼େ ଯିବା? ରଞ୍ଜିତ ଏଇଠି। ରଞ୍ଜିତ, କେମିତି ଲାଗିଲା ଖାଇବା? ସତ କହ, ବେକାର ନା?
ବେକାର। ସେ ଯାହା ଭାଇ ଯାହା କହିଲେ, ତାଙ୍କ ରୋଷେଇଆ ନାହିଁ, ସେଇଟା କେତେ ଦୂର ସତ ଆମେ ଜାଣିନୁ, ବଟ୍ ଲୋକ କହିବା ହିସାବରେ ଭଲ ଖାଇବା ମିଳେ ଏଠି, କିନ୍ତୁ ଆଜି ଆମ ଭାଗ୍ୟରେ ନାହିଁ।
ଚାଲ, ଆମ ଗାଡ଼ି ବର୍ଷାରେ ଭାଇ ଦେଖ, କାଲି ଧୋଇଦେଲି, ଆଜି କାଦୁଅ, ଭାରି ମନ ଦୁଃଖ ହେଇଗଲାଣି। ହେଇନି କାଦୁଅ, ଆଉ ଟିକେ ପରେ ହେଇଯିବ। ଆଉ ରେନିକୋଟ ପିନ୍ଧେଇଥାନ୍ତି। କ'ଣ କହିଲୁ?
ରେନିକୋଟ ପିନ୍ଧେ ଗାଡ଼ି।
ହଁ, ଭାରି ମନ ଦୁଃଖ ହେଇଗଲା। ମାନେ କାଲି ଗାଡ଼ି ଧୋଇଲି ସନ୍ଧ୍ୟାବେଳେ, ଆଜି ବର୍ଷା, ପୁଣି ଏଇନା କାଦୁଅ ହେଇଯିବ। ମାଉସୀ କ'ଣ ମାଗୁଛନ୍ତି? ମାଉସୀ ଟିକେ ସାହାଯ୍ୟ କରିଦିଅ। ର, ହଁ ଚାଲ। ତ ବର୍ତ୍ତମାନ ଆମର ଖାଇବା ସରିଲା, ଆମେ ଯାଉଛୁ କଟକ। କଟକ ଗୋଟେ ବୁଲାବୁଲି କରିକି ଇଭିନିଂ ଟାଇମ୍ରେ ଆଳୁଦମ ଦହିବରା ଖାଇକି ସ୍ପେଶାଲ ସେଇଠି ଫେରିବୁ। କ'ଣ କହୁଛୁ, ଯିବାଟି? ବର୍ଷା ହେଉଛି।
ବର୍ଷା ତ ହେଉଛି, ଡାଉଟ୍ ଯେ ସେମାନେ ଖୋଲିଥିବେ କି ନାହିଁ।
ହଁ ଚାଲ, ଏତେ ବାଟ ଯିବା, ଫେରିକି ଆସିବା ଭଲ ଲାଗିବନି ସେଇ ଅନୁସାରେ। କ'ଣ କରିବା? ହଁ ଯିବା, ତାହେଲେ ଯିବା, ଦେଖିବା ବୁଲିବା ଭିତରେ।
କଟକରେ ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିବା।
ହଁ ଚାଲ, ପଳେଇ ଆସିବା। ଆଉ ଚାଲ, ଖାଇବାକୁ ଦେଇଛୁ, ମୋ ତେଲ ପଇସା ପଡ଼ିବ ସେ। ଆଉ ମାନେ ଖାଇବାକୁ ଦେଇଛୁ ବୋଲି କଟକ ବୁଲିକି ଆସିବି, ତେଲ
ମୁଁ ତ ମନା କରୁଛି ଯିବାନି, ତୁ କହୁଛୁ ନା ଯିବା, ମୁଁ କହୁଛି ଚାଲ।
ଚାଲ। ଫାଇନାଲି ଆମେ କଟକ ଭିତରେ ଏଣ୍ଟ୍ରି କରିଗଲୁ। ତ ଆମେ ଚେଷ୍ଟା କରୁଛୁ ଯିବାକୁ ଟିକେ କଟକ ବସଷ୍ଟାଣ୍ଡ, ଯେଉଁଟା ନୂଆ ବସଷ୍ଟାଣ୍ଡ ହେଇଛି। ମୋ ସାଙ୍ଗ ରଞ୍ଜିତ କହିଲା ଏଇଠି ଯିବା, ବୁଲି ଦେଇକି ଆସିବା ଟିକେ। ଚାଲନ୍ତୁ ଯିବା। ଗାଡ଼ି ଚଲେଇଲା ଭିଡ଼ିଓ କରିବା କଥା ନା, ଫାଇନ୍ ଫାଇନ୍ ପଳେଇ ଆସିବ। ତ ଭିଡ଼ିଓଟା ଏଇଠି ରଖିକି ମୁଁ ଗାଡ଼ି ଚଲାଉଛି, ପହଞ୍ଚିକି ଭିଡ଼ିଓ କରିବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ରଘୁଦେବା ତ ବନ୍ଦ ଥିଲା, ଆମେ ଏଇଠି ଆସିଛୁ ବାବୁଲା ଦହିବରା, ଯେଉଁଟାକି ରଞ୍ଜିତ ଯାଇଛି ଆଣିବାକୁ, ଯେଉଁଟାକି ଫେମସ୍ ବହୁତ। ସେ ତାଙ୍କୁ ଦିଲ୍ଲୀରେ କ'ଣ ଗୋଟେ ଆୱାର୍ଡ଼ ମିଳିଥିଲା ଦହିବରା ପାଇଁ। ଦେଖନ୍ତୁ, ଏଇଠି ଲୋକ ବି ଖାଉଛନ୍ତି, ବର୍ତ୍ତମାନ ବେଶୀ ଭିଡ଼ ନାହିଁ। ମୁଁ ରଞ୍ଜିତ କହିଛି ତୁ ନେଇଆ ଗାଡ଼ି, ପାର୍ସଲ ନେଇଆ, ଆମେ ଗାଡ଼ିରେ ବସିକି ଖାଇବା। ତ ସେ ଯାଇଛି ବର୍ତ୍ତମାନ ଆଣିବାକୁ। ଦେଖୁଛି ଗୋଟେ କାଙ୍କ ପେଟରେ ଜମା ବି ଜାଗା ନାହିଁ। ଗୋଟେ ଆଣ, ଆଡ଼ଜଷ୍ଟ କରି ଖାଇଦେବ। ଆଉ ମୋର ଯାଇଛି, ଦେଖନ୍ତୁ ଏଇଠି। ରଞ୍ଜିତ ନେଇକି ଧରିଛି।
ଟିକେ ଧଇଲୁ।
ଓକେ, ଭିଡ଼ିଓ କରୁଛୁ କହିକି ଅଧିକ ଦେଇଥିଲା ନା କ'ଣ? ଦୁଇଟା ସ୍ପୁନ୍ ଆଇଲୁ ନା ଆଉ ଗୋଟେ ସ୍ପୁନ୍ ନେଇକି?
ଆଉ ଗୋଟେ ନେଇକି ଆସ।
ଗରମ ଗରମ ବଢ଼ିଆ ବାସ୍ନା ବି ହେଉଛି, ଅଲଗା ଟାଇପ୍ର ବାସ୍ନା ହେଉଛି। ଆରେ ବାସ୍ନା ବଢ଼ିଆ ହେଉଛି। ଏ ହେ, ଢାଳିଗଲା, ଢାଳିଗଲା। ଧର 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 ଧର, ଫୁଲ୍ କରିଦେଇକି ପୁରା ନେଇଯାଇଛ ଆଉ। ଧର ଧର ଧର।
ଛାଡ଼।
ଟିକେ ମୁଁ ଆଗ ଚାଖି ଦେଉଛି କେମିତି ଲାଗୁଛି ତ ଆଳୁଦମ। ଗରମ ତ ବହୁତ ଜୋର ହେଇଛି ଲାଗୁଛି।
ଠିକ୍ ଠାକ୍ ଅଛି।
କାକୁଡ଼ି ବହୁତ ଜୋର।
ଘରେ ନ୍ୟାଚୁରାଲ ଟେଷ୍ଟ। ଦେଖନ୍ତୁ, ଖାଇ ଦଉଛି, ମତେ କିନ୍ତୁ ଦଉନି। କେମିତି ଲାଗୁଛି ମତେ ଖାଲି କହ।
ଆକ୍ଚୁଆଲି ଆମେ ଭାବୁଥିଲୁ ଦୁଇଟା ଜାଗା ଯିବା ବୋଲି, ବାବୁଲି ଆଉ ରଘୁ ଭାଇ। କିନ୍ତୁ ଏଠି ଗୋଟେ ଜାଗା ଖାଇସାରିଲା ପରେ ଆମର ଆଉ ପେଟରେ ଜାଗା ନାହିଁ ସେକେଣ୍ଡଟା ଖାଇବା ପାଇଁ। ତ ଆମେ ଦେଖିବୁ, ଯଦି ହେଲା ଯିବୁ, ନହେଲେ ଆଉ କେବେ ଆସିବୁ।
କିନ୍ତୁ ସତ, ମୁଁ ସିରିୟସଲି, ପୁରା ସିରିୟସଲି କହୁଛି, ଟେଷ୍ଟ ଏକ ନମ୍ବର।
60 ଟଙ୍କା ନେଉଛନ୍ତି ଗୋଟେ ପ୍ଲେଟ୍। ମାନେ ଗୋଟେ ପ୍ଲେଟ୍ ଜଣଙ୍କର ଆରାମସେ ପେଟ ଫୁଲ ହେଇଯିବ, ମାନେ ଗୋଟେ ଟାଇମ୍ର ମିଲ୍ ସେ ସ୍କିପ୍ କରିଦେବ।
ମାନେ ଆପଣ ଯଦି ଖାଇବେ, ମାନେ ଯଦି 4ଟା ବେଳେ କହୁଛନ୍ତି ବି, ମୁଁ ଗ୍ୟାରେଣ୍ଟି ଦେଉଛି ରାତି 9ଟା ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲି ଭୋକ ଲାଗିବନି। ଠିକ୍ ନା ନାଇଁ କହିଲୁ? ଗୋଟେ ପ୍ଲେଟ୍ କେତେ, ମାନେ ଆମେ 2 ଜଣ ଖାଇକି ବି ଆହୁରି ଏତେ ଅଛି ଦେଖନ୍ତୁ। ଦହିବରାଟା ମସ୍ତ ଲାଗୁଛି। ରାଗ ଆପଣ ଯେତିକି କହିବେ ସେ ସେତିକି ପକେଇବେ। ଗୋଟେ ଗୋଟେ ଜାଗାରେ ଅଛି ଦହିବରା ମିଠା ବିକୁଥିବେ, ଅଧିକ ରାଗ ଦେଇଦେବେ, ତାଠୁ ତମେ ମିଠା ଖାଇବା ବାଧ୍ୟ ହବ। ସେମିତି ଏଠି କିଛି ବି ନାହିଁ, ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଖାଇବେ। କେମିତି ଲାଗୁଛି ରଞ୍ଜିତ ତୋତେ ଖାଇବାକୁ?
ଯୋଉ ଜାଗାରେ ଫେମସ୍, ତ ସେଇ ଜାଗାର ଜିନିଷ ହିଁ ଟେଷ୍ଟ କରିବାଟାରେ ମାନେ ମହତ୍ଵ ଅଛି। ତ କଟକରେ ଅବଭିୟସଲି ଦହିବରାଟା ସବୁବେଳେ ଫେମସ୍। କିନ୍ତୁ ସେ ଫେମସ୍ ଭିତରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ମାନେ ସେ ଫେମସ୍ର ଫାଇଦା ଉଠେଇ ନିଅନ୍ତି। କିନ୍ତୁ ଏଇ ଯେଉଁ ଜାଗାର ଜିନିଷ ଆପଣ ଖାଇଲେ ଲାଗିବ ଯେ ହଁ, ମୁଁ ଗୋଟେ ଜେନ୍ୟୁନ୍ ଦହିବରା ଖାଇଛି। ଯେଉଁଟା କଟକ ଦହିବରା ଯେଉଁ ଫେମସ୍ ଅଛି, ଆପଣଙ୍କୁ ସେଇଭଳିଆ ଲାଗିବ।
ରଞ୍ଜିତକୁ ଏତେ ଭଲ ଲାଗିଲା ଯେ ସେ ଆହୁରି ଗୋଟେ ପାର୍ସଲ ନେଇଗଲା। ଦେଖନ୍ତୁ, ମାନେ ଏତେ ଟେଷ୍ଟ ଲାଗିଲା, ପାର୍ସଲ ନେଇକି ଆଇଛୁ ନା ଦିଟା, ଗୋଟେ ନୁହଁ ନା ଗୋଟେ? ଆଚ୍ଛା, ଗୋଟେ ଦହିବରା, ଗୋଟେ ଆଳୁଦମ ନା? ଚାଲ, ବର୍ତ୍ତମାନ ଆମର ବାହାରି ଯିବା। ତ ଆମର ବୁଲାବୁଲି ସରିଲା, ଖାଇବା ପିଇବା ସରିଲା। ରଞ୍ଜିତ ଏଇଠି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। କହିଦିଅ ଟିକେ ଭାଇ।
ଭିଡ଼ିଓରେ ବହୁତ ପରିଶ୍ରମ ହେଇଛି। ମାନେ ଭୁବନେଶ୍ୱରରୁ ଆମେ କଟକ ସ୍ପେଶିଆଲି ଆସିଛୁ ଆପଣମାନଙ୍କ ପାଇଁ ଭଲ ଭଲ ମାନେ ଖାଇବା ଦେଖିବା ପାଇଁ। ତ ଆପଣମାନେ ବି ଯଦି କଟକ ଆସିବେ, ଆପଣ ଆରାମସେ ଏଇ ଜାଗାକୁ ଆସିକି ଖାଇପାରିବେ। ଏଇଟା ହେଉଛି ଶତାବ୍ଦୀ ବିହାର, ଯେଉଁ କୃଷକ ବଜାର ଅଛି, ସେଠୁ ଜଷ୍ଟ ଏଣ୍ଟ୍ରି କରିବେ, ବାଁ ପଟରେ ବାବୁଲାଇଙ୍କର ଅଛି ଦହିବରା ଦୋକାନ। ତା ପୂର୍ବରୁ ଆମେ ଯାଇଥିଲୁ ରଘୁ ଦହିବରା, ଯେଉଁଟାକି ବନ୍ଦ ଥିଲା। ଆମେ ଆଉ କେତେବେଳେ ଟ୍ରାଏ କରିବୁ ସେଇଟାକୁ ମାନେ ଆମ ଭିଡ଼ିଓରେ ଆଣିବା ପାଇଁ।
ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।